ସାରା ବିଶ୍ୱରେ କରୋନା ମହାମାରୀ ହୁ ହୁ ହୋଇ ବଢ଼ୁଥିବା ବେଳେ ଗଂଜାମ ଜିଲ୍ଲାରେ କରୋନା ସଂକ୍ରମଣ ଭୟଙ୍କର ରୂପ ନେଲାଣି। ବିଶେଷ କରି ସ୍ଥିତି ନିୟନ୍ତ୍ରଣ ବାହାରକୁ ଗଲାଣି। ତେବେ ଏହାକୁ କିଭଳି କରୋନା ସଂକ୍ରମଣର ଶୃଙ୍ଖଳାକୁ ଭାଙ୍ଗିହେବ, ସେ ନେଇ ପୁଣି ଥରେ ଲକଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। କେବଳ ଅତ୍ୟାବଶ୍ୟକରୁ ଅତ୍ୟାବଶ୍ୟକ ସାମଗ୍ରୀ କିଣାବିକା ପାଇଁ ସକାଳ 6 ଘଣ୍ଟାରୁ ଅପରାହ୍ନ 1 ଘଣ୍ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ ବୋଲି ଘୋଷଣାନାମା ହୋଇଥିବା ବେଳେ, ତେବେ କିଭଳି ଏହାର କାର୍ଯ୍ୟକାରିତା ହେଉଛି ସେ ନେଇ ଆଜି ଗଂଜାମ ଏସପି ବ୍ରିଜେଶ ରାଏ ଆଜି ଦିନିକିଆ ଗସ୍ତରେ ଆସିକା, ଶେରଗଡ଼, ହିଞ୍ଜିଳି ଥାନା ସମେତ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଥିଲେ। ସବୁ ଥାନା ଇଲାକାରେ ଲାଗିଥିବା ଗେଟ୍ଗୁଡ଼ିକରେ କିଭଳି ଯାଞ୍ଚ କରାଯାଉଛି ତାହାର ତଦାରଖ କରିଥିବା ବେଳେ ହିଞ୍ଜିଳି ଗେଟ୍କୁ ପୁନର୍ବାର ଠିକ୍ କରିବା ପାଇଁ ଏସ୍ପି ହିଞ୍ଜିଳି ଥାନା ଅଧିକାରୀ ଅଭିମନ୍ୟୁ ଦାସଙ୍କୁ କହିଥିଲେ ଓ ଆହୁରି କଡ଼ାକଡ଼ି ଯାଞ୍ଚ ପାଇଁ ଉପଦେଶ ଦେଇଥିଲେ ଏବଂ ବିନା କାରଣରେ ଲୋକେ ଘରୁ ନ ବାହାରିବା ପାଇଁ ପରାମର୍ଶ ମଧ୍ୟ ଦେଇଛନ୍ତି। ଗଂଜାମ ଜିଲ୍ଲା ହିଞ୍ଜିଳିକାଟୁରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
ଆମେ ମଝିରେ ମଝିରେ ବହୁତ ସେ ଥାନା କ୍ଷେତ୍ରକୁ ପରିଦର୍ଶନ କରିକେ ଦେଖୁଛୁ କି जो ଅନନେସେସରି ଭେହିକୁଲାର ମୁଭମେଣ୍ଟସ୍ ହେଉଛି କି ନାହିଁ ହେଉଛି, ତାଙ୍କ ଚେକ୍ କରାଯାଉଛି। ଏଠି ଚାଲୁଥିଲା ଗେଟ୍ରେ ଆମେ ଛିଡ଼ା କରିକି ଦେଖୁଛୁ କି କିଏ ମୋଟରସାଇକ୍ଲିଷ୍ଟ କିମ୍ବା जो ଫୋର୍ ହ୍ୱିଲର୍ କିମ୍ବା ଥ୍ରୀ ହ୍ୱିଲର୍ ଯେ ଲୋକ ବି ଅନନେସେସରି ମୁଭମେଣ୍ଟ କରୁଛନ୍ତି, ତାଙ୍କ ବିଷୟରେ ଆମେ ପଚରା ପଚରି କରୁଛୁ। और जे जेनुइन ଅଛନ୍ତି ତାଙ୍କ ଛଡ଼ା ଯାଉଛି, ଯେ ଲୋକ ନନ୍ ଜେନୁଇନ୍ ଅଛନ୍ତି ସେ ତାଙ୍କ ଛଡ଼ା ଯାଉନାହିଁ। ଆମେ ବାରମ୍ବାର ବି ଅପିଲ କରୁଛୁ ସମସ୍ତେ ଗଞ୍ଜାମ ନିବାସୀ ସାଙ୍ଗରେ କି ଆପଣମାନେ ବହୁତ ଷ୍ଟେ ହୋମ୍ ରହନ୍ତୁ, ଷ୍ଟେ ସେଫ୍ ରହନ୍ତୁ। କାହିଁ ସେ ଆପଣ ଅନନେସେସରି ବାହାରକୁ ଆସିବେ, ଆମେ ଆପଣଙ୍କୁ ଚେକ୍ କରିବୁ। ଅଗର ଆପଣ ପାଖରେ କିଛି ଭ୍ୟାଲିଡ଼ ରିଜନ୍ ରହିବ ନାହିଁ ତ ଆପଣଙ୍କୁ ଫେରିବାକୁ ପଡ଼ିବ। ତ ଆପଣ ଏ 31 ପର୍ଯ୍ୟନ୍ତ जो ଏ ଲକଡାଉନ୍ ବେଶୀ ଇମ୍ପ୍ଲିମେଣ୍ଟ କରିବା ପାଇଁ ସରକାର, ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛି। ଆମେ ଚାହୁଁଛୁ କି ଆପଣମାନେ ମ୍ୟାକ୍ସିମମ୍ ଲୋକ ଘରେ ରହି କରିକେ କୋଭିଡ଼ ଡିଜିଜ୍କୁ ପରାସ୍ତ କରିବା ପାଇଁ ପୁଲିସକୁ ସାହାଯ୍ୟ କରେं, ପ୍ରଶାସନକୁ ସାହାଯ୍ୟ କରେं। ଆଜି ପାଖାପାଖି total 31 police Covid warriors recovery ହୋଇଛନ୍ତି और ସେ ଡ୍ୟୁଟିକୁ ରିଜ୍ୟୁମ୍ କରିଛନ୍ତି। ଆମେ ତାଙ୍କ ସମ୍ବର୍ଦ୍ଧନା କରିବା ପାଇଁ ଆସିଥିଲୁ। ଆସିକାର, ହିଞ୍ଜିଳିର और ଶେରଗଡ଼ର ମାନେ ପୋଲିସ କୋଭିଡ଼ ୱାରିୟର ରିଜ୍ୟୁମ୍ କରିଛନ୍ତି ଡ୍ୟୁଟିକୁ। ଆମେ ତାଙ୍କ ଫେଲିସିଟେସନ୍ ପାଇଁ ଆସିଛୁ। ସେମାନେ ବି ବହୁତ ଉତ୍ସାହିତ ଅଛନ୍ତି। ସେ ଯେତେବେଳେ ଜାଣିଛନ୍ତି କି ଆଜି ସେ ଏଠି ପ୍ଲାଜମା ଟ୍ରିଟମେଣ୍ଟ ଷ୍ଟାର୍ଟ ହେଉଛି, ତ ସେମାନେ ନିଜେ ବି ପ୍ଲାଜମା ଡୋନେଟ୍ କରିବା ପାଇଁ ରାଜି ଅଛନ୍ତି और ବହୁତ ହି ଶୀଘ୍ର ଆମେ police Covid warrior plasma donate କରିବା ପାଇଁ ଆଗକୁ ଆସିବୁ और ଆମେ ଚେଷ୍ଟା କରିବୁ କି ଆମେ କେମିତି କୋଭିଡ଼ ଡିଜିଜ୍କୁ ଆମେ ପରାସ୍ତ କରିପାରିବା। Thank you.
Sir, ମାଲ କଟକଣା ରହିଛି କି ସାର୍?
नहीं, ମାଲଗାଡ଼ି ପାଇଁ, ଏସେନ୍ସିଆଲ ଗୁଡ୍ସ ପାଇଁ କିଛି ବି କଟକଣା ନାହିଁ। जो लोग अननेसेसरी मूवमेंट କରୁଛନ୍ତି, चाहे जो भी प्रकार का हुए, जो भी नॉन एसेंशियल कैटेगरी का ଜିନିଷ ପତ୍ର ନେଇକରିକେ ବି ଯାଉଛନ୍ତି, ଆମେ ତାଙ୍କ ପାଇଁ ଅଟକାଉଛୁ। ଅଗର ତାଙ୍କ ପାଖରେ ଭ୍ୟାଲିଡ୍ ପାସ୍ ଅଛି, ଭ୍ୟାଲିଡ୍ ରିଜନ୍ ଅଛି, ସେମାନେ ସମସ୍ତେ ତାଙ୍କ ମୁଭମେଣ୍ଟ ଆଲାଉଡ଼ ହେବ। ଯେ ଲୋକଙ୍କ ପାଖରେ ଭ୍ୟାଲିଡ୍ ରିଜନ୍ ନାହିଁ, ସେମାନେ ତାଙ୍କ ଅନୁରୋଧ କରାଯିବ କି ସେ ମତଲବ କି ମୁଭମେଣ୍ଟ କରେ ନାହିଁ।
ସାର୍, ହିଞ୍ଜିଳି PS ପାଇଁ କେତେ ଆପଣ ଉତ୍ସାହିତ ଅଛନ୍ତି ସାର୍? ହିଞ୍ଜିଳି ଟିମ୍କୁ କ'ଣ କହିବେ ସାର୍?
ଆମେ ହିଞ୍ଜିଳିକୁ ବହୁତ ସା ଫୋର୍ସ ଏଠି ଆସିଛି, ଆମେ ଏଠି ଡିପ୍ଲୟ ମୁତୟନ କରିଛୁ। ଆମେ ଆଶା କରୁଛୁ କି ଇଣ୍ଟେରିୟର ଏରିଆରେ जो ହିଞ୍ଜିଳିକାଟୁକା ଇଣ୍ଟେରିୟର ଏରିଆ ଅଛି, ସେ ଜାଗାରେ ସମସ୍ତେ ଯୋଗଦାନ ଦେବେ और ସେ ନିଶ୍ଚୟ रूप से ମାସ୍କ ୱିୟରିଂ और ସୋଶାଲ ଡିଷ୍ଟାନ୍ସିଂ का ପାଳନ କରିବେ। Thank you.